ନ୍ୟୁଡ୍ କଲ୍ରୁ ଠକେଇ। ପ୍ରଥମେ ନ୍ୟୁଡ୍ କଲ୍ ଆଉ ପରେ ଆଇପିଏସ୍ ବେଶରେ 70,000 ଟଙ୍କା ଠକି ନେଲା ସାଇବର ଠକ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳର ବିପିନ କୁମାର ମୁଦୁଲି ଠକେଇର ଶିକାର ହୋଇଛନ୍ତି। ବିପିନ ଏକ ମେଡିସିନ ଷ୍ଟୋରରେ କାମ କରନ୍ତି। ତାଙ୍କ ପାଖକୁ ପ୍ରଥମେ ଏକ ନ୍ୟୁଡ୍ କଲ୍ ଆସିଥିଲା। ପରେ ବର୍ଦ୍ଦି ପିନ୍ଧି ପୋଲିସ ପରିଚୟ ଦେଇ ଜଣେ ଯୁବକ କଲ୍ କରିଥିଲା। ନ୍ୟୁଡ୍ କଲ୍ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିବା ସହିତ ଟଙ୍କା ମାଗିଥିଲା। ଏପରିକି ତିନୋଟି କିସ୍ତିରେ ଠକି ନେଇଛି 70,000 ଟଙ୍କା। ଏନେଇ ସାଇବର ଥାନାରେ ଅଭିଯୋଗ କରିଛନ୍ତି ବିପିନ।
ଦିଲ୍ଲୀ ଆଇପିଏସ୍ ପୋଲିସ ଫୋନ୍ କରିକି ମୋତେ ପଇସା ମାଗୁଛନ୍ତି।
ଆପଣଙ୍କୁ ଆଗ ଭିଡ଼ିଓ କଲ୍ ଆଇଲା?
ଆଜ୍ଞା।
ତାପରେ ଆପଣଙ୍କୁ କଲ୍ କିଏ କଲା?
କଲ୍ ସେ ଭିଡ଼ିଓ, ସିଏ ସାର୍ଟ ଭିଡ଼ିଓ କଲ୍ କରିଥିଲା।
ନାଇଁ, ତାପରେ ଆପଣଙ୍କୁ ଟେଲିଫୋନ କିଏ କଲା? ପଇସା ଯିଏ ମାଗିଲା?
ସେ ନାଇଁ, ପଇସା ଦିଲ୍ଲୀ ପୋଲିସ ମାନେ ସେ କମିଶନର ପୋଲିସ ଫୋନ୍ କରିକି, ସେ ରାହୁଲଜୀ ଗୋଟେ ଅଛି, ସେ ମୋତେ ପଇସା ମାଗୁଥିଲା ସେ।
ହଁ, କେତେ ଟଙ୍କା ମାଗିଲେ?
ମୁଁ ସେ କୋଉ 1.5 ଲକ୍ଷ ଟଙ୍କା ପଠା, ତମକୁ ପଇସା ମିଳିଯିବ। ମୁଁ ତାକୁ 70,000 ଟଙ୍କା ପଠେଇ ଦେଇଛି।
ଆପଣ 70,000 କାହିଁ ପଠେଇଲେ?
ମୋତେ ବ୍ଲାକମେଲ୍ କଲା ଆଉ।
କ'ଣ ଆପଣଙ୍କର କ'ଣ କିଛି ଫଟୋ ନେଇକି?
ଫଟୋ ସେ ଭିଡ଼ିଓ କଲ୍ କଲାବେଳେ କେତେବେଳେ ଫଟୋ ନେଇଛି ମୁଁ ଜାଣିନି ଆଉ।
ସ୍ନିଗ୍ଧଚନ୍ଦନ ଦାସ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ସବିଶେଷ ସୂଚନା ପାଇଁ। ସ୍ନିଗ୍ଧଚନ୍ଦନ, ସାଇବର ଠକେଇକୁ ନେଇ ଯେତେ ସଚେତନ କରାଇଲେ ମଧ୍ୟ ଲୋକଙ୍କୁ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ଇଏ ଯେଉଁ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି, ଡେଭଲପମେଣ୍ଟ କ'ଣ ଆସୁଛି ଏ ବାବଦରେ ଟିକେ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ସାଇବର ଥାନାରେ ଜଟଣୀ ଅଞ୍ଚଳର ଜଣେ ଯୁବକ ଅଭିଯୋଗ କରିଥିଲେ କି ତାଙ୍କୁ ଏକ ନ୍ୟୁଡ୍ କଲ୍ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ନ୍ୟୁଡ୍ କଲ୍ରୁ ସ୍କ୍ରିନସଟ୍ ନେଇ ତାଙ୍କ ଫଟୋକୁ ଅଶ୍ଳୀଳ କରିକି ଜଣେ ପୋଲିସ ଅଫିସରର ପରିଚୟ ଦେଇକି ସାଇବର ଠକ ତାଙ୍କଠାରୁ 71,000 ଟଙ୍କା ଠକେଇ କରିଥିବା ଯାହା ସାଇବର ଥାନାରେ ଏବେ ଅଭିଯୋଗ ହୋଇଛି। ତେବେ ଯୁବକ ଜଣକ ଯେ କହିବା କଥା ଯେ ତାଙ୍କୁ ପ୍ରଥମେ ତାଙ୍କ ହ୍ୱାଟ୍ସଆପର ଅଜଣା ନମ୍ବରରୁ ଏକ ଭିଡିଓ କଲ୍ ଆସିଥିଲା ଏବଂ ସେ ଭିଡିଓ କଲ୍କୁ ରିସିଭ କରିବା କ୍ଷଣି କିଛି ସେକେଣ୍ଡ ଭିତରେ ତାଙ୍କ ଫଟୋକୁ ସ୍କ୍ରିନସଟ୍ ନେଇଗଲା ସାଇବର ଠକ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଫଟୋକୁ ଅଶ୍ଳୀଳ କରିକି ଯେ ତାଙ୍କୁ ଧମକ ଦିଆଗଲା ଯେ ତାଙ୍କର ପରିବାର ଲୋକେ, ତାଙ୍କର ବନ୍ଧୁ ଏବଂ ତାଙ୍କର ଯେ ଫ୍ରେଣ୍ଡ ସର୍କଲରେ ଯୋଉମାନେ ଅଛନ୍ତି ସେମାନଙ୍କୁ ପଠାଇକି ବ୍ଲାକମେଲିଂ କରିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ତେବେ ନିଶ୍ଚିତ ଭାବରେ ଏ ଘଟଣା ଯେତେବେଳେ ସେ ଜାଣିବାକୁ ପାଇଲେ ବା ତାଙ୍କୁ ଯେତେବେଳେ ଏଭଳି ଧମକ ଚମକ ଆସିଲା, ସେଥିପାଇଁ ସେ ଭୟଭୀତ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ସେ 71,000 ଟଙ୍କା ସାଇବର ଠକକୁ ଦେଇ ଦେଇଥିଲେ। ତେବେ ଏ ନେଇ ଯେତେବେଳେ ଆଜି ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଟଣୀ ଅଞ୍ଚଳର ଯୁବକ ଜଣକ, ତେବେ ସେ ଅଭିଯୋଗକୁ ଭିତ୍ତି କରିକି ଏବେ ସାଇବର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ନିଶ୍ଚିତ ଭାବରେ ଯୋଉ ଆଇପିଏସ ବେଶରେ ଟଙ୍କା ତାଙ୍କୁ ମାଗିଲେ, ଆଇପିଏସ ବେଶରେ ଭିଡିଓ କଲ୍ ମଧ୍ୟ କଲେ, ବର୍ଦ୍ଦି ପିନ୍ଧିଥିଲେ। ତେବେ ଭିଡିଓ କଲରେ ଆମେ ମଧ୍ୟ ନିଜେ ଦେଖିଥିଲୁ। ତେବେ ସେ ଭିଡିଓ କଲରେ ଜଣେ ପୋଲିସ ପୋଷାକ ପିନ୍ଧିକି ତାଙ୍କୁ କଲ୍ କରିଥିଲେ ଏବଂ ଟଙ୍କା ମାଗିଥିଲେ ଏବଂ କହିଥିଲେ କି ଯେ ଦିଲ୍ଲୀ କ୍ରାଇମ ବ୍ରାଞ୍ଚରୁ କଲ୍ କରିଥିବା କଥା କହିଥିଲେ। ନିଶ୍ଚିତ ଭାବରେ ଯୁବକ ଜଣକ ଭୟଭୀତ ହୋଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ
ବର୍ତ୍ତମାନ କରିଛନ୍ତି, ଅର୍ଥାତ୍ ଏ ବାବଦରେ ପୋଲିସକୁ ଅବଗତ କରାଇଛନ୍ତି ଜଟଣୀ ଅଞ୍ଚଳର ଏହି ଯୁବକ ଏବଂ ସାଇବର ଥାନା ଅଧିକାରୀ ବର୍ତ୍ତମାନ ଘଟଣାକୁ ଗୁରୁତ୍ୱର ସହିତ ନେଇକି ତଦନ୍ତକୁ ଆଗକୁ ବଢ଼ାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧଚନ୍ଦ୍ର ଦାସ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।